ସନସିଦା ପଞ୍ଚାୟତର କରୋନାର ପ୍ରଭାବ ବହୁତ ପଡ଼ିଛି। 30ରୁ 40 ଜଣ ରୋଗରେ ଆକ୍ରମିତ ହେଇଛନ୍ତି। 30 ଜଣଙ୍କର ପଜିଟିଭ୍ ବାହାରିଛି, 2 ଜଣ ସେଥିରୁ ମୃତ୍ୟୁ କଲେଣି, ଆଉ ଅବଶିଷ୍ଟ ଲୋକ ମେଡ଼ିକାଲରେ ଚିକିତ୍ସାରେ ଅଛନ୍ତି। ମୁଁ ପଞ୍ଚାୟତର ମତାମତ ନେଇ କଣ୍ଟେନମେଣ୍ଟ ଜୋନ୍ 7 ଦିନ ପାଇଁ ଘୋଷଣା କରିଛି।
ଏ ଯଜ୍ଞଟି ହେଉଛି ଆମର ରକ୍ଷା ଯଜ୍ଞ। ଗତ ବର୍ଷ ଯେତେବେଳେ କରୋନା ମହାମାରୀ ଆମ ପଞ୍ଚାୟତକୁ ଆସପାସ ହେଇଥିଲା, ଆମେ ସେତେବେଳେ ତ୍ରାହି ଯଜ୍ଞ କରିଥିଲୁ ଜଗନ୍ନାଥ ମନ୍ଦିରରେ ଏବଂ ଆମ ପଞ୍ଚାୟତକୁ କରୋନା ସ୍ପର୍ଶ କରିପାରିନଥିଲା। କିନ୍ତୁ ଏବେ ଆମ ପଞ୍ଚାୟତକୁ କରୋନା ସ୍ପର୍ଶ କରିଛି, ବହୁତ ଲୋକ ଆକ୍ରାନ୍ତ ମଧ୍ୟ ହେଲେଣି ଏବଂ ମୃତ୍ୟୁବରଣ ଜଣେ ଦୁଇ ଜଣ ମଧ୍ୟ କଲେଣି। ତେଣୁ ଆମେ ଗୋଟେ କରୁଛୁ ରକ୍ଷା ଯଜ୍ଞ ଆମର ସଁସିଦାର ମାର୍କଣ୍ଡେଶ୍ୱର ମନ୍ଦିରରେ। ଆମେ ଆମର ଦୁଃଖ ଦହନ ପାଇଁ, ଆମେ ନିଜକୁ ରକ୍ଷା କରିବା ପାଇଁ ପ୍ରଭୁଙ୍କୁ ପାଖରେ ଅଭିଷେକ କରି, ରୁଦ୍ରାଭିଷେକ କରିକି ଆମେ ଗୋଟେ ରକ୍ଷା ଯଜ୍ଞର ଆହୁତି କରୁଛୁ।